ଥରେ ଜଣେ ମୁସଲମାନ ବ୍ୟକ୍ତି ଛେଳି ଚରାଇବାକୁ ପାହାଡ଼ ଉପରକୁ ଯାଇଥିଲେ। ସେଠାରେ ଅଚାନକ ବର୍ଷା ହେଲା। ଥଣ୍ଡାରୁ ରକ୍ଷା ପାଇବା ପାଇଁ ତାଙ୍କୁ ଜଣେ ସାଧୁ ବାବା ଏକ ନିଆଁର ପାତ୍ର ଦେଲେ। ଆଉ ସେ ନିଆଁ ପାତ୍ର ଧରି ସେ ଯେତେବେଳେ ଘରେ ପହଞ୍ଚିଥିଲେ, ସେତେବେଳେ ପାତ୍ରରେ ଥିବା ସବୁ ନିଆଁ ଅଙ୍ଗାରଗୁଡ଼ା ସୁନା ହୋଇଗଲା। ନମସ୍କାର, ମୁଁ ଭବାନୀ, ଆମ ମନ୍ଦିରର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବହୁ ପ୍ରସିଦ୍ଧ ଅମରନାଥ ଗୁମ୍ଫା ବିଷୟରେ। ଅମରନାଥ ଗୁମ୍ଫା କାଶ୍ମୀରର ବରଫାବୃତ ପାହାଡ଼ ଅଞ୍ଚଳରେ ଶ୍ରୀନଗରଠାରୁ 141 କିଲୋମିଟର ଦୂର ଓ ସମୁଦ୍ର ପତନଠାରୁ 13,600 ଫୁଟ ଉଚ୍ଚତାରେ ଅବସ୍ଥିତ। ଏହି ଗୁମ୍ଫାରେ ବରଫର ଶିବଲିଙ୍ଗ ପୂଜା ପାଇଥାନ୍ତି, ଯେଉଁଥିପାଇଁ ଏହି ପବିତ୍ର ଗୁମ୍ଫା ସବୁଆଡ଼େ ପ୍ରସିଦ୍ଧ। ଏଠାରେ ପୂଜା ପାଉଥିବା ଶିବଲିଙ୍ଗ ବର୍ଷରେ ଥରେ ମାତ୍ର ଆବିର୍ଭାବ ହୋଇଥାନ୍ତି, ତାହା ବି ମାତ୍ର ଅଳ୍ପ କିଛି ଦିନ ପାଇଁ। ମାନ୍ୟତା ଅନୁଯାୟୀ ଥରେ ଭଗବାନ ଶିବ ଅମରନାଥ ଗୁମ୍ଫାରେ ମା ପାର୍ବତୀଙ୍କୁ ଅମରମନ୍ତ୍ର ଶୁଣାଉଥିଲେ। ଭଗବାନ ଶିବ ମା ପାର୍ବତୀଙ୍କୁ ଅମର କଥା ଶୁଣାଇବା ସମୟରେ ସବୁକିଛି ତ୍ୟାଗ କରି ଆସିଥିଲେ, ଯେପରିକି କେହି ଅମର ମନ୍ତ୍ର ଶୁଣି ଅମର ନ ହୋଇଯାଉ। ସେଥିପାଇଁ ସେ ବିଭିନ୍ନ ସ୍ଥାନରେ ବୃଷଭ, ସାପ ଓ ପୁତ୍ର ଗଣେଶଙ୍କୁ ଛାଡ଼ି ଆସିଥିଲେ। ଆହୁରି ମଧ୍ୟ ବିଶ୍ୱାସ ରହିଛି, ଏହି ଗୁମ୍ଫା ସହିତ ମୁସଲମାନ ସମ୍ପ୍ରଦାୟର ସମ୍ପର୍କ ଯୋଡ଼ି ହୋଇ ରହିଛି। ଏହି ଗୁମ୍ଫାର ସନ୍ଧାନ 500 ବର୍ଷ ପୂର୍ବେ କରାଯାଇଥିବା ବିଶ୍ୱାସ କରାଯାଏ। ବୁଟା ମଲ୍ଲିକ ନାମକ ଜଣେ ମୁସଲମାନ ବ୍ୟକ୍ତି ଥରେ ଛେଳି ମେଣ୍ଢା ପଲକୁ ଚରାଇବାକୁ ନେଇ ପର୍ବତ ଉପରକୁ ଯାଇଥିଲେ। ସେଠାରେ ଛେଳି ଚରାଇବା ବେଳେ ହଠାତ୍ ବର୍ଷା ହେଲା। ବର୍ଷାରୁ ରକ୍ଷା ପାଇବା ପାଇଁ ସେ ନିକଟରେ ଥିବା ଏକ ଗୁମ୍ଫାରେ ପ୍ରବେଶ କରିଥିଲେ। ସେହି ଗୁମ୍ଫାରେ ଜଣେ ସାଧୁ ବାବାଙ୍କ ସହିତ ବୁଟା ମଲ୍ଲିକଙ୍କର ସାକ୍ଷାତ ହୋଇଥିଲା। ବୁଟା ମଲ୍ଲିକଙ୍କୁ ଥରୁଥିବାର ଦେଖି ସେହି ସାଧୁ ବ୍ୟକ୍ତି ଜଣକ ତାଙ୍କୁ ଏକ ନିଆଁର ପୋଇବା ପାତ୍ର ଦେଇଥିଲେ ଏବଂ ବ୍ୟକ୍ତି ଜଣକ ନିଆଁ ପାତ୍ରଟିକୁ ସାଥିରେ ନେଇ ଘରକୁ ଯାଇଥିଲେ। ବୁଟା ମଲ୍ଲିକ ଘରେ ପହଞ୍ଚି ଦେଖିଲେ ସେ ଆଣିଥିବା ପାତ୍ରରେ ଥିବା ଅଙ୍ଗାରଗୁଡ଼ିକ ସୁନା ହୋଇଯାଇଛି। ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୁଟା। ସେ ତତ୍କ୍ଷଣାତ୍ ସେହି ନିଆଁ ପାତ୍ର ଧରି ପୁଣି ସେହି ଗୁମ୍ଫାକୁ ଯାଇଥିଲେ। ହେଲେ ସେଠାରେ ସେ ସେହି ସାଧୁଙ୍କୁ ପାଇନଥିଲେ, ବରଂ ସେହି ଗୁମ୍ଫା ମଧ୍ୟରେ ଏକ ଶିବଲିଙ୍ଗ ଦେଖିଥିଲେ। ସେହି କଥା ସମସ୍ତଙ୍କୁ କହିଥିଲେ। ଧୀରେ ଧୀରେ ଏହି କଥା ଚାରିଆଡ଼େ ପ୍ରଚାରିତ ହୋଇଥିଲା। ପରେ ଧୀରେ ଧୀରେ ଏଠାକୁ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥିଲା। ଆହୁରି ମଧ୍ୟ ଜନଶ୍ରୁତି ରହିଛି, ଯେବେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅମର ମନ୍ତ୍ର ଶୁଣାଉଥିଲେ, ସେତେବେଳେ ତାଙ୍କ ବ୍ୟତୀତ ଏକ ପାରାଯୋଡ଼ି ମଧ୍ୟ ଉକ୍ତ ଗୁମ୍ଫାରେ ବାସ କରୁଥିଲେ। ମାତ୍ର ପାର୍ବତୀଙ୍କୁ ଶିବ ଅମର ମନ୍ତ୍ର ଶୁଣାଉଥିବା ବେଳେ ପାରା ଦୁଇଟି ମଧ୍ୟ ଅମର ମନ୍ତ୍ର ଶୁଣି ନେଇଥିଲେ। ଆଉ ଅମର ମନ୍ତ୍ର ଶୁଣିବା ପରେ ସେଇ ପାରାଯୋଡ଼ି ଚିରଦିନ ପାଇଁ ଅମର ହୋଇଯାଇଛନ୍ତି, ଯେଉଁ ପାରାଯୋଡ଼ି ଆଜି ମଧ୍ୟ ସେହି ଗୁମ୍ଫାରେ ରହୁଥିବା କୁହାଯାଏ। ଶ୍ରୀନଗରରୁ ପହଲଗାମ ଦେଇ ଏହି ପ୍ରସିଦ୍ଧ ଅମରନାଥ ଗୁମ୍ଫା ମଧ୍ୟକୁ ଯିବାକୁ ପାହାଡ଼ିଆ ରାସ୍ତା ରହିଛି। ଏହି ପାଣି କେଉଁଠୁ ଆସୁଛି ତାହା ଆଜି ମଧ୍ୟ ରହସ୍ୟରେ ରହିଛି। ଯେପର୍ଯ୍ୟନ୍ତ ଲିଙ୍ଗର ଆକାରରେ ପରିବର୍ତ୍ତନ ହୁଏ ନାହିଁ, ସେ ପର୍ଯ୍ୟନ୍ତ ବରଫ ଲିଙ୍ଗକୁ ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ଏହି ଶିବଲିଙ୍ଗକୁ ନେଇ ଅନେକ ଅଲୌକିକ ଶୁଣିବାକୁ ମିଳେ। କୁହାଯାଏ ଯେ ଶିବଲିଙ୍ଗ ଦର୍ଶନ ସମୟରେ ଚନ୍ଦ୍ରଙ୍କ ଗତି ଅନୁସାରେ ଶିବଲିଙ୍ଗର ଆକାରରେ ପରିବର୍ତ୍ତନ ହୋଇଥାଏ। ତେଣୁ ହିନ୍ଦୁ ଧର୍ମରେ ଏକ ପବିତ୍ର ଶୈବପୀଠ ଭାବେ ଅମରନାଥ ପୀଠ ପରିଗଣିତ। ତେବେ ଦର୍ଶକ ବନ୍ଧୁ, ଆମ ମନ୍ଦିରର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଦେବପୀଠ ସହିତ। ରହୁଛି, ନମସ୍କାର।